ମର୍ଣ୍ଣିଂ ଦୋସ୍ତ, ଦେଖିପାରୁଥିବେ ଆଜି ସକାଳୁ ସକାଳୁ ମୁଇଁ ଆପଣମାନକେ ଦେଖାଉଛେ ଗୋଟେ ବହୁତ ବଢ଼ିଆ ଜିନିଷ, ଯେନ୍ଟାକି ଜହ୍ନି ବରବଟି। ଆଜି ଆମେ ସକାଳୁ ଉଠିକରି ନେଇକି ଏଇଟା ଜହ୍ନି ବରବଟି ତୋଲୁଛୁଁ। ଦେଖିପାରୁଥିବେ ଆମର ବାଡ଼ିରେ ଏଇଟା ଆମେ ଲଗେଇଛୁଁ। ଆଉ ଶାଗଟାର ରେଟ୍ ଯେତେ ହେଇଛି ନେଇ କହନା, ପୁରା 100, 200, 300।
ଦୋସ୍ତ, ଏଇଟା ଆମେ ଗୋଟେ ଆଣିଛୁ ଚୁମୁଡ଼ି। ଏ ଚୁମୁଡ଼ି ନେ ଗୋଟେ ଏଇଟା ବରବଟି ନେଇକରି ଯିମୁ। ଏବେ ଆମେ ଏଇଟା ଅଛେ ବରବଟି ସବୁ ତୁଲମା ଭିତରେ। ତ ଚାଲ।
ବୁଆ ବୁଆ ବୁଆ, ଯେନ୍ ହିସାବେ ଶାଗଟାର ରେଟ୍ ହେଇଛେ କାଣା କହିବ। ସୁନା ରେଟ୍ ଯେନ୍ତା ବଢ଼ି ସାରିଲାନ, ଯେନ୍ତା କି ଲକ୍ଷେ ଟଙ୍କା ହେଲାନ, ଆର୍ ସେନ୍ତା ନେଇକେ ଶାଗଟାର ରେଟ୍ ବି ହେନ୍ତା ବଢ଼ି ଚାଲିଛେ, 100, 200 ଏନ୍ତା ହିଁ ଖାଲି ଅଛେ। ତ ତାକେ ଛି ବି ନେଇ ହେବାର୍। ସୁନାକେ ଯେନ୍ତା ଛି ନେଇ ପାର, ହେନ୍ତା ଶାଗ ଡାଲକେ ବି ଛି ନାଇଁ ହେବାର୍। କିନ୍ତୁ ଏଇଟା ବହୁତ ଦୁଃଖର କଥା ଏ, ଏଇଟା ଗରିବ ଲୋକର ମାନଙ୍କର ଲାଗି, କାଏଁଯେ କି ଯେନ୍ ମାନେ ଦିନ ମଜୁରିଆ, ଦିନକେ କାମ କରିଗଲେ ଖାଉଛନ୍, ନେଇ ହେଲେ ନେଇ, ସେମାନଙ୍କର ଲାଗି କେତେ କଷ୍ଟ କଥା ହେଇଥିବା କହ। ଏନ୍ତା ହିସାବେ ଯଦି ହେବା, ମାନେ ଦିନକେ ଦିନ ରେଟ୍ ବଢ଼ି ଚାଲବା, ତାହେଲେ ମାନେ ବଞ୍ଚବା କାଇଁ କହ? ଏନ୍ତା କରି କାମ କରୁଥିବେ କଷ୍ଟ କରିକିନା, ଫେର୍ ନେଇକେ ଆସିକରି ଶାଗଡାରେ ହିଁ ସରୁଥିବେ। ତ ଚାଲ, ପାଞ୍ଚଟା ଛଅଟା ପିଲା ଯାର ଘରେ ଅଛେ, ସେମାନେ କେନ୍ତା କରି ଇଟା ପୋଷୁଥିବେ ଭଗବାନ।
ଦେଖ ଦୋସ୍ତ, ଆମ କେତେ ବରବଟି ତୋଲୁ ନା, ହେ ବାଟା ମାଇ ତୋଲୁଛେ ବରବଟି, ଆରୁ ଇ ବାଟା ମନେ ବି ଖାଇଦେ ବରବଟି। ଆରୁ ଆମେ କେନ୍ତା ନ ବରବଟି କେ ଆନମୁ ଆରୁ ଖେମୁ।
ସାରିଲୁନ, ଆର୍ ଅଛି ତା ଦେଖ, ଏଇଟା ମାନେ ତୋଲମୁ, ଏଇଟା ମାନେ ସବୁ। କେତେ ଗୁଡ଼ା ହେଇଗଲା ଦେଖ, ଆର୍ ତୁଲମା ତା ଏବେ। ତ ଦୋସ୍ତ ଦେଖ, ଏବେ ଆମେ କେତେ ଗୁଡ଼ା ବରବଟି ତୋଲନୁ। 1 କେଜି ନେ 2 କେଜି, 2-3 କେଜି ବାହାରିବା ନା ପଲ। ତ କେନ୍ତା କରମୁ ଏଟାକେ? କେନ୍ତା କରମୁ? ଭାଜିମୁ? ଭାଜି କରି ୟାକୁ ଖାଇଦେମୁ। କେତେ ବଢ଼ିଆ ବଢ଼ିଆ ବରବଟି।
ଦୋସ୍ତ, ଇଆଡ଼େ ମୁଇଁ ତୋଲା ତୁଲି କରୁଥିଲି ବରବଟି, ଆରୁ ଆମର ସେ ଆତ ଫାତ ରାଇକଟା ହଉ କାଇକଟା ସବୁ ଥିଲା ଯେ ବରବଟି ବି ତୁଲି ମସ୍ତ। ତ ଏବେ ଗୋଟେ ଶୁଣବାର୍ ଲାଗି ପାଇଲି ଯେ ଆମର୍ ଗାଁକେ ନାକେ ଓଟ ଆସିଛେ। ଓଟ ଯେନ୍ଟାକି ମରୁଭୂମିରେ ରହିସି, ସେଟା ଆଜି ଆମର୍ ଗାଁକେ ଆସିଛେ, ଦେଖବାର୍ ଲାଗି ମିଲବା। ତ ଚାଲ ଯୋ ଓଟ କେନ୍ତା ଅଛି ଆର୍ କେନ୍ତା ଦିଶସି, କେତେ ଡେଙ୍ଗା ଅଛି, କେତେ ମୋଟା ଅଛି କି କେତେ ପତଲା ଅଛି, ସବୁ ଦେଖାମି। ଆର୍ ତା ଚମଡ଼ା ମାନେ ବଡ଼ ବଡ଼ ଥିସି ବଲନୁ, ବୋଲେ ପାଦର ଚମଡ଼ା ହୋ, ସେଥିଲାଗି ତ ସେ ବାଲି ନେ, ଯେନ୍ ମରୁଭୂମିର ବାଲି ନେ ଗରମ ତପୁଥିଲେ ବି ନିକେ ଚାଲି ପାରସି। ତ ଚାଲ, ଆର୍ ମୋର୍ ଫୁଲ୍ ଗଛ ମୁଁ ଲଗେଇଥିଲି, ତ ସେ ଫୁଲ୍ ଗଛଟା ଦେଖେଇ ଦଉଛେ କେନ୍ତା ଯେ।
ଦେଖ ଗାଇଜ୍, ଇଟା ମୁଇଁ ଫୁଲ୍ ଗଛ ମାନେ କେତେ ଗୁଡ଼ା ଲଗେଇଥିଲି, ହେଲେ ସବୁ ଫୁଲ୍ ଗଛ ନିକେ ସବୁ ଏର୍ରା ଏର୍ରା ହେଇଯାଇଛେ, ଏର୍ରା ଗଛ ହେଇଯାଇଛେ। ଦେଖ, ସବୁ ଏନ୍ତା ଫୁଲ୍ ଏକା ଫୁଟୁଛେ, ନାଇଁ ଫୁଲ୍ ଏକା ନି ଫୁଟବା, ହେନ୍ତା ଏକା ଫୁଲ୍ ଫୁଟୁଛେ ନି, ଭଲ୍ ଫୁଲ୍ ଫୁଟବା ନି କିଛି ନି। ଆର୍ ଏଇଟା ଦେଖ, ଆମର ଗୋଟେ ଭେଜରା ଗଛ, ଭେଜରା ଗଛ କେତେ ମସ୍ତ ଦେଖ, ଫୁର୍ତ୍ତି ଫଲିଛେ ଭେଜରା। ଏଠି ଏ ଭିତରେ ବି ବଡ଼ ବଡ଼ ହେଇଛେ, ଦେଖିଥିବେ। ଆଉ କାଣା କହିମି? ତ ଚାଲ ଯିମା ଓଟ ଦେଖିବା, ଓଟ ଓଟ।
ମମି, ମମି, ଏଡ଼େ ବଡ଼ଟା ଏ ବୁଆଟା ଲାଗୁଛି।
ବାସ୍।
ଲାଗୁଛି।
ଗାଇଜ୍, ଇଟା ଆମେ ଉପମା ବନେଇଛୁଁ, ଦେଖିପାରୁଥିବେ। ତ ଉପମା ଖାଇକରି ଟିକେ ଯିମା ଧରମଗଡ଼ ସପିଂ କରି। ତ ଚାଲ ଦେଖାସି ଆପଣମାନକେ, କଣ୍ଟିନ୍ୟୁ କରିଥାଉନ୍।
A few moments later.
ତ ଦୋସ୍ତ, ବର୍ତ୍ତମାନ ଆମେ ପହଞ୍ଚି ଗଲୁନ ଧର୍ମଗଡ଼। ଆର୍ ଏଇଟା ଆମେ ଆକ୍ଚୁଆଲି ସପିଂ କରବାର ଲାଗି ଆସିଛୁଁ, କାଁଜେ କି ମାନେ ଇୟରିଂ ଫିୟରିଂ ଆଉ କାକାଣା ମାନେ ନେବାର ଅଛେ, ତ ସେଥିର୍ ଲାଗି। ତ ଏଇଟା ଦେଖିପାରୁଥିବେ, ମୋର ଭାଇ ଇଆଡ଼େ ବାଛୁଛନ୍, ତ ମୁଇଁ ବି ଇଆଡ଼େ ଟିକେ ଠିଆ ହେଇକରି ଦେଖୁଛେ କାଣା କାଣା ସପିଂ କରୁଛନ୍ ବୋଲି। ଆଉ କେତେ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି ଦେଖନ୍। ଇୟରିଂ ମାନେ ବହୁତ ବଢ଼ିଆ ବଢ଼ିଆଟା ଅଛି, ଯେନ୍ଟା କି ମା ମାନଙ୍କର ଲାଗି ବହୁତ ସୁଟ୍ କରବା ଏ। ଆଉ ଏଇଟା ଆମେ ଅଛୁ ଚାର୍ ଛକ ପାଖର ଗୋଟେ ଫ୍ୟାନ୍ସି ଷ୍ଟୋରରେ। ଇନ କାଣା କାଣା ଭଲ ଲାଗୁଛି କି ନି ସବୁ ଦେଖିକରି ଯିମା। ଆଉ ଫେର୍ ଯିମା ଶ୍ରୀକେ ଟିକେ, କାଁଜେ କି ହେନ କ୍ୟାକ୍ଟସ୍ କାଣା କାଣା ନେବାର ଅଛେ। ତ ଚାଲନ୍ ଦେଖୁନ୍ ଆପଣମାନେ ଆଉ ବହୁତ ସାରା ଏନ୍ଜୟ କରନ୍।
ଗାଇସ୍, ଏଟା ଆମେ ଆସିଛୁ ୟୁନିକ୍ କଲେକ୍ସନ୍। କିଛି ନି ହେ, କ୍ରେଡିଟ୍ ଆସବା। ଖୁବ୍ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍, ଦେଖିବେ, କିଣିବେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି। ତ ଏମାନେ ବାଛିଛେ।
Hello baby. Hello baby. How are you? I love you.
ଦେଖ, ନେବ କେନ୍ତି ଦେଖ।
A few moments later.
Finally ସପିଂଟା ସରିଗଲା। ଦେଖିପାରୁଥିବେ, ଏଟା ଗୋଟେ ସାମ୍ପୁ, ଏଟା ଗୋଟେ ହ୍ୱାଇଟ୍ କଲର୍ର ଲେଗିନ୍ସ, ତା ସାଙ୍ଗରେ ଚୁନରି, ତା ସାଙ୍ଗରେ ଫେୟାର ଆଣ୍ଡ ଲଭଲି ଗୋଟେ, ଆଉ ଏଟା ଦୁଇଟା କଲର୍, ପିଙ୍କ ଆଉ ଗୋଟେ ରେଡ୍ ଲିପଷ୍ଟିକ୍, ଏଟା ଗୋଟେ ଫୁଲ ଲଗେଇବା ପାଇଁ।